ବିଜେଡି ନେତାଙ୍କୁ ନୂଆ ଦାୟିତ୍ୱ। ଭୂପିନ୍ଦର ସିଂ କଳାହାଣ୍ଡି ଜିଲ୍ଲା ବିଜେଡି ପ୍ରଚାର କମିଟିର ଅଧ୍ୟକ୍ଷ ହୋଇଛନ୍ତି। ରାଜେଶ ଦାସ କେନ୍ଦ୍ରାପଡ଼ା ଜିଲ୍ଲା ବିଜେଡି ନିର୍ବାଚନ ସଂଯୋଜକ ହୋଇଛନ୍ତି। ଦୁର୍ଗାଶିଷ ମହାନ୍ତିଙ୍କୁ କେନ୍ଦ୍ରାପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀର ନିର୍ବାଚନ ସଂଯୋଜକ ଭାବରେ ଦାୟିତ୍ୱ ଦିଆଯାଇଛି। ରଶ୍ମିରଞ୍ଜନ ଦାସ ପାରାଦୀପ ନିର୍ବାଚନ ମଣ୍ଡଳୀ ବିୱାଇଜେଡି ଅର୍ଥାତ୍ ବିଜୁ ଯୁବ ଜନତା ଦଳର ନିର୍ବାଚନ ସଂଯୋଜକ ଭାବରେ ଦାୟିତ୍ୱ ମିଳିଛି। ଆଶିଷ କୁମାର ଜେନାଙ୍କୁ ରାଜ୍ୟ ସାଧାରଣ ସମ୍ପାଦକ ବିଜୁ ଛାତ୍ର ଜନତା ଦଳର ଦାୟିତ୍ୱ ମିଳିଛି। ସେହିପରି ରଶ୍ମିରେଖା ମଲ୍ଲିକଙ୍କୁ ପାରାଦୀପ ନିର୍ବାଚନ ମଣ୍ଡଳୀର ନିର୍ବାଚନ ସଂଯୋଜକ ବିସିଜେଡି ଭାବରେ ଦାୟିତ୍ୱ ଦିଆଯାଇଛି। ବିଜେଡିର ନୂଆ ନେତାଙ୍କୁ ଇଏ ବର୍ତ୍ତମାନ ସମୟରେ ପ୍ରମୁଖ ଦାୟିତ୍ୱ ଦିଆଯାଇଛି। ବଡ଼ ସୂଚନା, ବିଜେଡିର ପ୍ରମୁଖ ନେତାମାନଙ୍କୁ ଦାୟିତ୍ୱ ଦିଆଯାଇଛି। ଏ ସମ୍ପର୍କରେ ଏକ ପ୍ରେସ୍ ରିଲିଜ୍ରେ ଦଳର ସାଂଗଠନିକ ସମ୍ପାଦକ ପୂର୍ଣ୍ଣପ୍ରକାଶ ଦାସ ସୂଚନା ଦେଇଛନ୍ତି ଯେ ଭୂପିନ୍ଦର ସିଂ କଳାହାଣ୍ଡି ଜିଲ୍ଲା ବିଜେଡି ପ୍ରଚାର କମିଟିର ଅଧ୍ୟକ୍ଷ କରାଯାଇଛି। ରାଜେଶ ଦାସଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲା ବିଜେଡି ନିର୍ବାଚନ ସଂଯୋଜକ ଭାବରେ ଦାୟିତ୍ୱ ଦିଆଯାଇଛି। ଦୁର୍ଗାଶିଷ ମହାନ୍ତିଙ୍କୁ କେନ୍ଦ୍ରାପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀର ନିର୍ବାଚନ ସଂଯୋଜକ ଭାବରେ ଦାୟିତ୍ୱ ଦିଆଯାଇଛି। ସେହିପରି ରଶ୍ମିରଞ୍ଜନ ଦାସଙ୍କୁ ପାରାଦୀପ ନିର୍ବାଚନ ମଣ୍ଡଳୀ ବିୱାଇଜେଡି ନିର୍ବାଚନ ସଂଯୋଜକ କରାଯାଇଛି। ଆଶିଷ କୁମାର ଜେନାଙ୍କୁ ରାଜ୍ୟ ସାଧାରଣ ସମ୍ପାଦକ ବିସିଜେଡିର ଦାୟିତ୍ୱ ଦିଆଯାଇଛି। ରଶ୍ମିରେଖା ମଲ୍ଲିକଙ୍କୁ ପାରାଦୀପ ନିର୍ବାଚନ ମଣ୍ଡଳୀର ନିର୍ବାଚନ ସଂଯୋଜକ ଭାବରେ ବିସିଜେଡିର ଦାୟିତ୍ୱ ଦିଆଯାଇଛି।